ମହଙ୍ଗା ପଡ଼ିଲା ପ୍ରେମିକାକୁ ଦେଖା କରିବା। ପ୍ରେମ ପାଇଁ ଗଲା ଜୀବନ। ଦେଖା କରିବାକୁ ଡାକି ପ୍ଲାନିଂ ମର୍ଡର। ପ୍ରେମିକା ଗଲା କୁଆଡ଼େ?
ମୋ ସାଙ୍ଗର ନାଁ ହେଉଛି ଅଭୟ କୁମାର ଦାସ। ଅଭୟ କୁମାର ଦାସ ସେ ମୋର୍ ସାଙ୍ଗକେ ସେ ଟୁକେଲ ଡାକଲା ସାର୍, ଡାକଲା। ତାପରେ ଇ ମୋର୍ ସାଙ୍ଗକେ ମୁଇଁ ଫୋନ୍ କଲି, ଭାଇ ତୁଇ କେନ ଅଛୁ ବୋଲିକିନା। ବୋଇଲେ କହିଲା କି ମୁଇଁ ଭାଇ ଏଇଟା ମୋର୍ ଜେବ୍ ନେଇକି ଆଇଛେ, ଆମର ଇ ପାହାଡ଼ ନା ଧରିଲା, ପାହାଡ଼ର ଇ ପାହାଡ଼, ହଁ, ଇ ପାହାଡ଼ ନା ଧରିଲା। ହଁ, ଠିକ୍ ଅଛି ଭାଇ କହିଲି। ତାପରେ ଆଘା ମୋତେ ସାର୍ ମୋତେ ଫୋନ୍ କଲା, କହିଲା କି ଭାଇ ମୋତେ ଷ୍ଟିଙ୍ଗ ମାନେ କାଣା ଦେଇ ଦେଇଛନ୍ ପିଇବାର୍ ଲାଗି, ମୋର ମୁଡ୍ ବୁଲଉଛେ କହିଲା। ତାପରେ ମୋର୍ ଫୋନ୍ କାଟିଲା ସାର୍ ସେ। ଆଉ 5-10 ମିନିଟ୍ ବାଦ ତାକେ ମୁଇଁ ଫୋନ୍ କଲି ବୋଲେ ତାର ଫୋନ୍ ସୁଇଚ୍ ଅଫ୍ ବତଲା। ତାପରେ ତାର ଫୋନ୍ ନାଇଁ ଲାଗଲା ଆଉ ସାର୍। ତାପରେ ସକାଳେ ଫେର୍ ଆମେ ଟିକେ ଘାଟି ଗଲୁ, ଫୋନ୍ ଫୋନ୍ ଦେଖଲୁ ବୋଲେ ଆମର ବୁର୍ଲାର ଭାଇମାନଙ୍କୁ ଫୋନ୍ କଲୁ ବୋଲେ ସେମାନେ କହିଲେ ଇନ ସ୍କୁଟି ଗୋଟେ ଅଛି ଆଉ ତୁମର ଭାଇମାନଙ୍କର ସ୍କୁଟି ଆଗେ ଦେଖବ ଆସ କହିଲେ। ବୋଲେ ଏନକେ ଦେଖି ଆଇଲେ, ମାନେ ଦେଖିଲୁ ଇନ ସ୍କୁଟି ଥିଲା। ତାପରେ ଚଘଲୁ ବୋଲେ ଉପରକେ ନାହେଲେ ବି ଏଇଟା 300 ପାଖାପାଖି ହେଇଯିବା ମିଟର, ହେତ୍କି ଉପରେ ତାର ଲାଶ ପଡ଼ିଯାଏ আমার ଭାଇର। ମୋର୍ ସାଙ୍ଗ ମୋତେ କହିଲା କି ଏ ଝିଅ ସାଙ୍ଗେ ଯୋଡ଼େ ପିଲା ଆଇଛନ୍ ଆଉ ଗୋଟେ ଟୁକେଲଟେ ଆଇছে ବୋଲି।
ଶୁଣିଲେ ତ, ପୁରା ପ୍ଲାନିଂ କରି ମୋ ସାଙ୍ଗର ଜୀବନ ନେଇଗଲା ସେ ଝିଅ। ମିଳିମିଶି ଡାକି ନେଇ ମାରିଦେଲେ। ସେ ଝିଅ ମୋ ସାଙ୍ଗକୁ କଣ ଗୋଟେ ପିଇବାକୁ ଦେଲା, ମୋ ସାଙ୍ଗର ମୁଣ୍ଡ ବୁଲାଇଲା। ଠିକ୍ ସେଇ ସମୟରେ ମୋ କଲ୍ ସେ ରିସିଭ୍ କରି ଏ କଥା ମୋତେ ଜଣେଇଥିଲା। ତାପରେ ତା ମୋବାଇଲ ସୁଇଚ୍ ଅଫ୍ ଦେଖାଇଲା। ସନ୍ଦେହ ହେବାରୁ ଆମେ ଆସି ତାକୁ ଖୋଜିଥିଲୁ, ଆଉ ପାଇନଥିଲୁ। ଏବେ ତାକୁ ଏ ଅବସ୍ଥାରେ ଦେଖିବାକୁ ପାଉଛୁ। କ୍ଷେତରାଜପୁର ଥାନା ଅନ୍ତର୍ଗତ ଲକ୍ଷ୍ମୀ ଡୁଙ୍ଗୁରି ପାହାଡ଼ରେ ଯୁବକଙ୍କୁ ହତ୍ୟା। ଯୁବକ ଜଣକ ହେଉଛନ୍ତି ହୀରାକୁଦ ଅଞ୍ଚଳର ଅଭୟ ଦାସ। ଗତକାଲି ଅଭୟ ତାଙ୍କ ପ୍ରେମିକାକୁ ସାକ୍ଷାତ କରିବା ପାଇଁ ଲକ୍ଷ୍ମୀ ଡୁଙ୍ଗୁରି ପାହାଡ଼ ନିକଟକୁ ଯାଇଥିଲେ। ଏହାପରେ ଅଭୟଙ୍କ ଆଉ କୌଣସି ପତ୍ତା ମିଳିନଥିଲା। କିନ୍ତୁ ପାହାଡ଼ ତଳେ ଅଭୟଙ୍କ ଆକ୍ଟିଭା ଗାଡ଼ି ଥୁଆ ହୋଇଥିଲା। ସେପଟେ ତାଙ୍କ ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ଅଭୟଙ୍କ ଆକ୍ଟିଭାକୁ ପାହାଡ଼ ତଳେ ଛିଡ଼ା ହୋଇଥିବା ଦେଖିବାକୁ ପାଇଥିଲେ। ସନ୍ଦେହରେ ଅଭୟଙ୍କ ମାମୁଁ ପାହାଡ଼ ଉପରକୁ ଚଢ଼ିଥିଲେ। ପାହାଡ଼ ଉପରେ ରକ୍ତ ଛିଟା ପଡ଼ିଥିବା ଦେଖି ଆଉ ଉପରକୁ ଚଢ଼ିଥିଲେ। ଉପରେ ଅଭୟଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ପଡ଼ିଥିବା ଦେଖିଥିଲେ। ତାପରେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ମର ଶରୀରକୁ ଜବତ କରିଛି।
ପ୍ରଥମେ ଆସିଲା ବେଳକୁ ଗାଡ଼ି ଏଠି ଥିଲା ତଳେ। ଦେଖିଲା ବେଳକୁ ଡାଉଟ୍ ଲାଗିଲା, କାରଣ ଆମ ଗାଡ଼ି ନମ୍ବର ଦେଖିଲୁ ଯେତେବେଳେ ଜାଣିଲୁ ଯେ ଏ ଗାଡ଼ିଟା ଆମର ହିଁ। ତାପରେ ଉପରୁ ଆସିଲା ପରେ ଦେଖିଲୁ ଚପଲ, ଆଗକୁ ଟିକେ ପାହାଡ଼ ଉପରକୁ ଚଢ଼ିଲା ପରେ ଚପଲ ଦେଖିଲୁ। ଚପଲ ଦେଖି ଜଷ୍ଟ ଉପରୁ ଆସିଲା ପରେ ଦେଖିଲୁ ଡେଡ୍ ବଡି ଏମିତି ପଡ଼ି ଅଛି।
କିଏ ସେ ଲୋକଟା କିଏ?
ସେ ମୋର ମାମୁଁ ଲାଗିବେ।
ଆଚ୍ଛା, କ'ଣ ନାଁ ତାଙ୍କର?
ଅଭୟ କୁମାର ଦାସ।
କ'ଣ ହେଇଥିବ ବୋଲି ଭାବୁଛନ୍ତି?
ମାନେ ମୋତେ ଯାହା ଲାଗୁଛି ଏଇଟା ଗୋଟେ ମାନେ ମର୍ଡ଼ର ହେଇଛି ବୋଲେ ଆଉ।
କିଏ, କାହା ଉପରେ ସନ୍ଦେହ କିଛି ଯାଉଛି?
ସନ୍ଦେହ ଏମିତି ତ ଜାଣିନି ମୁଁ।
ସାର୍, ଫାଷ୍ଟ ତ ମୋତେ ତାଙ୍କ ମା ହେରିକା କହିଲେ କି ତାର ଆକ୍ସିଡେଣ୍ଟ ହେଇଛି। କାଲି ରାତି ମୋତେ କଲ୍ କରିଥିଲେ ମୁଁ ଡ୍ୟୁଟିରୁ ଆସିଲା ବେଳକୁ। ତ ସେ କହିଲେ କି ଆଉ ବାବୁ ଯାଇଛି, ବୁର୍ଲା ଯାଇଛି, ଆଉ ତାର ଫୋନ୍ ସୁଇଚ୍ ଅଫ୍ ଅଛି। ତ ମୁଁ ଡ୍ୟୁଟିରୁ ଆସିଲି, ସେମାନଙ୍କୁ ଅଇଁଠାପାଲିରେ ଭେଟିଲି। ସେ କହିଲେ କି ଛାଡ଼ିକିନା ଆମକୁ ପଳେଇଛି, ବୁର୍ଲା ଯାଇଛି। ମୁଁ କହିଲି ହଁ, ତା ସାଙ୍ଗସାଥିମାନଙ୍କ ସାଙ୍ଗରେ ଥିବ କି କ'ଣ, ଆଉ ପଳେଇ ଆସିବ। ତାପରେ ଆମେ ପଳେଇ ଆସିଲୁ ସକାଳୁ। ତାପରେ ମୁଁ ଯେତେବେଳେ ମାର୍କେଟ ଆସିଲି, ତାଙ୍କ ମମି ମୋତେ କଲ୍ କଲେ, ତାଙ୍କ ବଡ଼ ମା ବି ଥିଲେ। ତାପରେ ମୋତେ କାନ୍ଦି କାନ୍ଦି କହିଲେ କି ଆଉ ତାର ଆକ୍ସିଡେଣ୍ଟ କ'ଣ ହେଇଛି, ଗାଡ଼ି ମିଳିଛି, ଆଉ ବାବୁ ଭାଇ ଫୋନ୍ କରିଥିଲା, ଆଉ ଚାଲ ଟିକେ ଯିବା ବୋଲେ। ସେ ଦୁଇ ଜଣଙ୍କୁ ମୁଁ ଧରିକିନା ଆସିଲି। ତ ଅଧା ବାଟ ଯାଇଛୁ, ତାପରେ ବାବୁ ଭାଇ ଫୋନ୍ କଲେ କି ଆଉ ପୋଲିସ କ'ଣ କହିଲେ। ତ ସେମାନେ କହିଲେ କି ଗାଡ଼ି ରଖ ବୋଲି। ତାପରେ ମୁଁ ସେମାନଙ୍କୁ ଅଧା ବାଟରେ ଛାଡ଼ିକି ତାପରେ ମୁଁ ଗାଡ଼ି ବୁଲେଇକି ଆସିଲି, ଦେଖିଲି ଗାଡ଼ି ଥିଲା ତଳେ। ତାପରେ ବାବୁ ଭାଇ ପାଖକୁ ଆସିଲି ବୋଲେ ବାବୁ ଭାଇ ମୋତେ ଫଟୋ ଦେଖେଇଲେ କି ଆଉ ଏମିତି ଏମିତି ହେଇଛି, କାହାକୁ କିଛି ଇଏ ଜଣନା, ଘର ଲୋକ ଜାଣିଲେ ଗୋଟେ ଟେନସନ୍ ହେଇଯିବେ। ତାଙ୍କ ମା ଯାହା ବି।
କ'ଣ ଲାଗୁଛି?
ଭାଇ ଲାଗିବ, ତାଙ୍କ ବାବା ଆମ ଘର ପାଖର ପଡ଼ିଶା ଫ୍ରଣ୍ଟ ଭାଇ ଲାଗିବ, ସାନ ଭାଇଟେ।
ଏ ଯେଉଁ ଲକ୍ଷ୍ମୀ ଡୁଙ୍ଗରି ଅଛି, ଏଇ ପାଖରେ ଗୋଟେ ରାସ୍ତାଟା ଉପରକୁ ଯାଇଛି, ସେ ଉପରେ ଗୋଟେ ମନ୍ଦିର ଟାଇପ୍ର ଅଛି। ସେ ପାଖାପାଖି ଡେଡ୍ ବଡି ମିଳିଛି ଅଭୟ ଦାସ ବୋଲି ଜଣେ ଯୁବକଙ୍କର, ସେ ହୀରାକୁଦର। କାଲି ସନ୍ଧ୍ୟାରେ ସେ ମିସିଂ ଥିଲେ ସନ୍ଧ୍ୟା 5ଟାରୁ ଏବଂ ଘର ଲୋକ ଖୋଜାଖୋଜି କଲା ପରେ ଦେଖିଲେ ତାଙ୍କ ସ୍କୁଟି ପାଖରେ ପଡ଼ିଛି। ତାପରେ ସର୍ଚ୍ଚ କଲା ପରେ ତାଙ୍କ ଡେଡ୍ ବଡି ପାଇଛନ୍ତି। ମୁହଁରେ, ବଡ଼ିରେ ତାଙ୍କର ମଲ୍ଟିପୁଲ୍ ଇଞ୍ଜୁରିଜ୍ ଅଛି। ବର୍ତ୍ତମାନ କ୍ଷେତରାଜପୁର ଥାନା ପକ୍ଷରୁ ଗୋଟେ ମାମଲା ରୁଜୁ କରାଯାଇକରି ତାଙ୍କୁ ଇନକ୍ୱେଷ୍ଟ ସରିଛି ଏବଂ ଡେଡ୍ ବଡ଼ିକୁ ରିଟ୍ରାଇଭ୍ କରାହେଇକରି ପିଏମ୍ ପାଇଁ ପଠା ହେଇଛି, ତଦନ୍ତ ଆରମ୍ଭ ହେଇଛି। ବର୍ତ୍ତମାନ ଆମେ ଡେଡ୍ ବଡି ରିଟ୍ରାଇଭ୍ କରିଛୁ, ପିଏମ୍ ପାଇଁ ପଠେଇଛୁ। ତାର ଇଞ୍ଜୁରି ସବୁ ଦେଖିଲା ପରେ ଏବଂ ତାର ସବୁ ପିଏମ୍ ରିପୋର୍ଟ ପାଇଲା ପରେ ଏବଂ ଯେଉଁ ତଦନ୍ତରେ ରିଭିଲ୍ କରିବ, ଯେଉଁମାନେ ବି ଏଥିରେ ସମ୍ପୃକ୍ତି ଥିବେ ସମସ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଅଭୟଙ୍କୁ କିଏ ମାରିଛି ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ତାଙ୍କ ପ୍ରେମିକା ନାଁରେ ଅଭିଯୋଗ ଆଣିଛନ୍ତି ଅଭୟଙ୍କ ବନ୍ଧୁ ଓ ପରିବାର ଲୋକେ। ଏନେଇ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି। କିନ୍ତୁ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ସମ୍ବଲପୁର ଭିଡିଓଗ୍ରାଫର ମାନସଙ୍କ ସହ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।